କୌଣସି ବଡ଼ ବଡ଼ ଲୋକ, ସେଲିବ୍ରିଟି କିମ୍ବା କେହି ସେମିତି ଯେଉଁମାନେ ସରକାରଙ୍କ ସହିତ ଡାଇରେକ୍ଟଲି ଇନଫ୍ଲୁଏନ୍ସର ଅଛନ୍ତି ବା ସେମିତି କିଛି ଭୁଲ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସବୁବେଳେ ପୋଲିସ ନିରବଦ୍ରଷ୍ଟା ସାଜି ଆସିଛି। ତ ଏଇ କଥା ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ, ଯୁବକ ଭାବରେ ମୋତେ ବହୁତ ମାତ୍ରାରେ ମର୍ମାହତ କରିଛି, ବାଧୁଛି ଆମକୁ। ଦେଖନ୍ତୁ, ସୌମ୍ୟଙ୍କର ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି, ସୋନାଲିଙ୍କ ପାଇଁ ଯାହାଙ୍କୁ ସେ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନୁଭବ କଲେ ଯେ ସେ ତାଙ୍କୁ ପ୍ରତାରଣା କରିଛନ୍ତି ଏବଂ ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା ଗୋଟେ ପ୍ରମୁଖ ଭାବରେ ଗୋଟେ ଭୁଲ ନିଷ୍ପତ୍ତି ଥିଲା। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ ଚିନ୍ତା କଲି, ଯଦି ବି ସୌମ୍ୟ ଆତ୍ମହତ୍ୟା ନ କରିଥାନ୍ତେ ତାହେଲେ ସୌମ୍ୟ ଆଉ କ'ଣ କରିପାରିଥାନ୍ତେ? କାରଣ ଏମିତି ବାରମ୍ବାର ଆମ ସମାଜରେ ଘଟୁଛି, ଯେଉଁଠିକି ଝିଅମାନଙ୍କ ଦ୍ୱାରା ହଉ, ହଁ ପୁଅମାନେ ମଧ୍ୟ ଏମିତି କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖୁଛୁ ଏମିତି ଭାବରେ ପ୍ରେମିକା ଦ୍ୱାରା ପ୍ରତାରଣାର ଶିକାର ହେଉଛନ୍ତି ପୁଅମାନେ। କିନ୍ତୁ ସେମାନେ ସେଥିରୁ ବାହାରିବା ପାଇଁ ସେମାନଙ୍କ ପାଖରେ କିଛି ବି ଉପାୟ ନାହିଁ। ବୋଧହୁଏ ସେଥିପାଇଁ ସୌମ୍ୟ ଭାଇ ଯାହା କରିଛନ୍ତି ବା ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭୁଲ କଥା। ବରଂ ସେ ଏ ଜିନିଷରୁ ବାହାରି ତା ବିରୁଦ୍ଧରେ ଯଦି ଆଉ କିଛି କରି ଲଢ଼ି ପାରିଥାନ୍ତେ, ତାହେଲେ ହୁଏତ ଭଲ ହେଇଥାନ୍ତା।
ତାଙ୍କ ବାପା ମା ଚାହୁଁଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ପୋଲିସ ଦୀର୍ଘ 13 ଦିନ ହେଲାଣି ସବୁ ପ୍ରମାଣ ଥାଇ ବି ହାତ ବାନ୍ଧି ଚୁପ୍ ବସିଛି।
ଦେଖନ୍ତୁ, ଓଡ଼ିଶାର ପୋଲିସମାନଙ୍କ ଉପରେ ମୁଁ ଆଉ କିଛି କହିବା ପାଇଁ ବି ଚାହୁଁନାହିଁ, କାହିଁକିନା ଏଇଟା ଗୋଟିଏ ପ୍ରଥମ କଥା ନୁହେଁ। ଏମିତି ବିଗତ ଅନେକ ମାସ ଧରି ଆମେ ଦେଖି ସାରୁଛୁ, ଯେଉଁଠି କୌଣସି ବଡ଼ ବଡ଼ ଲୋକ, ସେଲିବ୍ରିଟି କିମ୍ବା କେହି ସେମିତି ଯେଉଁମାନେ ସରକାରଙ୍କ ସହିତ ଡାଇରେକ୍ଟଲି ଇନଫ୍ଲୁଏନ୍ସର ଅଛନ୍ତି ବା ସେମିତି କିଛି ଭୁଲ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସବୁବେଳେ ପୋଲିସ ନିରବଦ୍ରଷ୍ଟା ସାଜି ଆସିଛି। ତ ଏଇ କଥା ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ, ଯୁବକ ଭାବରେ ମୋତେ ବହୁତ ମାତ୍ରାରେ ମର୍ମାହତ କରିଛି, ବାଧୁଛି ଆମକୁ ଯେ ସବୁ ପ୍ରକାର ପ୍ରମାଣ ଅଛି ଆମ ପାଖରେ, ଯେଉଁଠି ସେ ନିଜେ, ଯିଏ ନିଜେ ଆତ୍ମହତ୍ୟା କରିଛନ୍ତି, ସେ ଲେଖିକି ଯାଇଛନ୍ତି ତାଙ୍କ ନାଁ। ସେ ବିଷୟରେ କିଛି ବି ଗୋଟେ ତ ତଦନ୍ତ ହଉ। ତାଙ୍କ ବାପା ମା ହୁଏତ ସେମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ବି ତାଙ୍କ ବାପାଙ୍କ ଗୋଟେ ଭିଡ଼ିଓ ଦେଖିଲି ଆପଣ ଏଇ ଭାସ୍କର ଲାଇଭ୍ରେ, ସେ କହିଲେ ଯେ ତାଙ୍କୁ କ୍ଷମା କରିଦିଆଯାଉ, ମୁଁ କିଛି କରିବା ପାଇଁ ଚାହୁଁନି। କିନ୍ତୁ ସେଇଟା ତ ଗୋଟେ ସମାଧାନ ନୁହେଁ। ୟା ମାଧ୍ୟମରେ ଆମେ କ'ଣ ଗୋଟେ କଥାକୁ ଆମେ ଏମିତି ଦବେଇ ଦେବା, ଏମିତି ଆଗାମୀ ଦିନରେ ସମସ୍ତେ ଏମିତି ଭୁଲ କାମ କରିବେ। ନିଶ୍ଚିତ ଭାବରେ ତାଙ୍କ ମା ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ପରିବାର ଲୋକ ଯେତେବେଳେ ଭାଙ୍ଗି, ସେମାନେ କିଛି ଏ ଦିଗରେ କିଛି କହି ହିଁ ପାରିବେନି। ତେଣୁ ଆମେ ଗୋଟେ କଥା କେମିତି ଦାବି ଦେବା, ତାପରେ ଏମିତି ବାରମ୍ବାର ବାରମ୍ବାର ଘଟିବ, ପୋଲିସ ସବୁବେଳେ ଏମିତି ଚୁପ୍ ରହିବ। ତେଣୁ ଏଇ ଘଟଣାମାନଙ୍କୁ ଏଇଭଳି ହାଲକା ଭାବେ ନିଆଯିବା ଆଦୌ ଅନୁଚିତ ମୁଁ ବୋଲି କହୁଛି।
ସୋନାଲିଙ୍କ ମା ସୌମ୍ୟ କହିଛନ୍ତି ଏ ବାବଦରେ ତମେ ଦୂରେଇ ଯାଅ, ସବୁ ଜାଣିକି ବି ତାଙ୍କ ମା। ତଦନ୍ତ ପରିସର ଭିତରୁ ସୋନାଲିଙ୍କ ପରିବାର କିଏ କିଏ ଆସିବା ଦରକାର?
ନିଶ୍ଚିତ ଭାବରେ ତଦନ୍ତ ପରିସର ଭିତରକୁ ସୋନାଲିଙ୍କ ମା ବା ବାପା ଆସିବା ଦରକାର। କିନ୍ତୁ ମୁଁ ଯାହା ଭାବୁଛି, କାହିଁକିନା ଆଜିକାଲି ବାପା ମାଆମାନେ ତାଙ୍କ ପିଲାମାନଙ୍କୁ ବହୁତ ମାତ୍ରାରେ ସ୍ୱାଧୀନତା ଦେଇ ଦେଇଛନ୍ତି, ତେଣୁ ପିଲାମାନେ ନିଜ ଇଚ୍ଛାରେ ପ୍ରାୟ କରୁଛନ୍ତି। ଯେହେତୁ ସେ ଜଣେ ମା, ତାଙ୍କ ଝିଅକୁ ବଞ୍ଚାଇବା ପାଇଁ ସେ ହୁଏତ କିଛି ବି କହିଥିବେ, କିନ୍ତୁ ସେଇଟା ଗୋଟେ କଥା ନୁହେଁ। ନିଶ୍ଚିତ ଭାବରେ ସୋନାଲିଙ୍କର ଭୁଲ ରହିଛି, କାରଣ ଏ ପ୍ରକାର ଜଣେ ଆତ୍ମହତ୍ୟା କରିବା ଗୋଟେ ସହଜ କଥା ନୁହେଁ କେବେ ବି। ଆତ୍ମହତ୍ୟା ଯଦି ଜଣକୁ ମାନସିକ ଭାବରେ ନିଜର ଜୀବନ ନେବା କ'ଣ ଗୋଟେ ସହଜ କଥା, ସମ୍ଭବକର କଥା? ଭାବିଲେ ଭୟ ଲାଗେ। କିନ୍ତୁ ଏତେ ମାତ୍ରାରେ ସୌମ୍ୟଙ୍କୁ ସେ କଥା ମାନସିକ ଭାବରେ ଜଣେ ଭାଙ୍ଗି ପଡ଼ି, ଦେଖନ୍ତୁ, ଜଣେ ବିଶ୍ୱାସ ମରିଗଲା ପରେ ମଣିଷ ସେଠି କେମିତି ବଞ୍ଚିବ ବୋଲି ଭାବିପାରିବ? ବୋଧେ ସେଥିପାଇଁ ସେ ଏମିତି ଭୁଲ କରିଛନ୍ତି।